ଅସମୟର ପ୍ରଭାବରେ ବ୍ୟସ୍ତ ବିବ୍ରତ ମଣିଷ। ଅଚାନକ କୌଣସି ଏକ ପରିସ୍ଥିତି ବେଳେବେଳେ ମଣିଷକୁ ଅସହାୟ କରିଦିଏ। କେମିତି ସେହି ପରିସ୍ଥିତିକୁ ମୁକାବିଲା କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଏ। ଏଇଭଳି ଏକ ପରିସ୍ଥିତି ଭିତରେ ଭାରାକ୍ରାନ୍ତ ମନକୁ ନେଇ ଆଗକୁ ଚାଲୁଥିଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ବୈରାଗୀ ଚରଣ ରାଉତ। ଅବସର ପରେ ହଠାତ୍ ଏକ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଅନଲାଇନରେ ଟିଭି ରିଚାର୍ଜ କରୁ କରୁ ସେ ଫସିଥିଲେ ସାଇବର ଫ୍ରଡ୍ଙ୍କ ଅଦୃଶ୍ୟ ଜାଲରେ। ଆଉ ଚାହୁଁ ଚାହୁଁ ଆକାଉଣ୍ଟରୁ କଟିଗଲା ପାଖାପାଖି ଲକ୍ଷେ ଟଙ୍କା। କେମିତି ଟଙ୍କା ଫେରି ପାଇବେ, ତାକୁ ନେଇ ପ୍ରୟାସ ଜାରି ରଖିଥିଲେ ବୈରାଗୀ ବାବୁ। ଘଟଣା ସମ୍ପର୍କରେ ସାଇବର ଥାନାରେ କମ୍ପ୍ଲେନ୍ କରିଥିଲେ। ଶେଷରେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ଏବେ ଅପେକ୍ଷା, କେବେ ମିଳିବ ନ୍ୟାୟ?
ଲେଟେଷ୍ଟ NCRB report ଅନୁସାରେ ଭାରତରେ 11.8% ସାଇବର କ୍ରାଇମ୍ ବଢ଼ିଛି। ପ୍ରତିଦିନ 136ଟା ସାଇବର କ୍ରାଇମ୍ ରେଜିଷ୍ଟର ହେଉଛି। ସେଥିମଧ୍ୟରୁ ଓଡ଼ିଶାରେ 76% ସାଇବର କ୍ରାଇମ୍ର ମାତ୍ରା ବଢ଼ିଛି। ପୋଲିସ ଯେତେ ଚେଷ୍ଟା କଲେ ମଧ୍ୟ ସାଇବର ଫ୍ରଡ଼୍ ମାନେ ବିଭିନ୍ନ ଉପାୟରେ ଟଙ୍କା ଲୁଟ୍ କରି ଚାଲିଛନ୍ତି। ଆଜି ଆମ ପାଖରେ ଏମିତି ଏକ କେସ୍ ଅଛି, ଯେଉଁଥିରେ ଆମେ ଦେଖିବା ଯେ ଟିଭି ରିଚାର୍ଜ ନାଁରେ କେମିତି ଜଣେ ବ୍ୟକ୍ତି ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି।
ରିମୋଟଟା କୁଆଡ଼େ ଗଲା? କୁଆଡ଼େ ଗଲା? ଏ ଶୁଣୁଛ?
ଆଉ କ'ଣ ହେଲା?
ଆସିଲ, ଆସିଲ।
ଯାଉଛି। କ'ଣ ହେଲା?
ଟିଭି ରିମୋଟଟା କୋଉଠି ରଖିଲ?
ଏ କୋଉଠି ସେ ଟିଭି ପାଖରେ, ନହେଲେ ସେଇଠି କୋଉଠି ଟିକେ ଦେଖୁନ।
ନା, ମୁଁ ପାଉନି ପରା।
ଆଚ୍ଛା, ସେଇଟା ତୁମେ କ'ଣ ପାଇଁ ଖୋଜୁଛ ମୁଁ ଶୁଣେ?
ଆରେ, ମୁଁ ଖବର ପାଇଲି ଇଣ୍ଡିଆ ଚାଇନା ଭିତରେ ଫାୟାରିଂ ଆରମ୍ଭ ହେଇଯାଇଛି। ଆମ ବିହାରର 16 ରେଜିମେଣ୍ଟର ଜଣେ ସୋଲଜର ଶହୀଦ ହେଇଯାଇଛନ୍ତି।
ସତେ ନା କ'ଣ?
ସେଇ ଖବରଟା ମୁଁ ଦେଖିବାକୁ ଚାହୁଁଛି।
ଆରେ, ସେ ଟିଭିଟା ଚାଲିଛି ନା, ତୁମେ ଦେଖିବ?
ଟିଭି କାହିଁ ଚାଲୁନି?
ରିଚାର୍ଜ କଲେ ତ ଟିଭି ଚାଲିବ। ପ୍ୟାକ୍ଟା ସରିଯାଇଛି ବୋଲି ତୁମେ ଭୁଲି ଯାଇଛ ବୋଧେ।
ଆରେ, କାଲି ପରା ରିଚାର୍ଜ କରିଥିଲି।
ମୁଁ ତ ସକାଳେ ଦେଖୁଥିଲି, ସେଥିରେ ଲେଖା ହେଉଛି ରିଚାର୍ଜ ହେଇନି ବୋଲି।
ସେଠି ମୋ ଫୋନଟା ଅଛି, ଦେଲ ଦେଖେ।
ନିଅ, ଦେଖିଆ ପଚାରିଲ କାହିଁକି ରିଚାର୍ଜ ହେଇନି।
ଫୋନଟା କ'ଣ ଲାଗୁନି?
କାହାକୁ ଫୋନ୍ କରୁଛ?
ଇଏ ସର୍ଭିସ୍ ପ୍ରୋଭାଇଡରକୁ।
ଆମର ତ ରିଚାର୍ଜ ହେଇନି, ତାକୁ କଲ୍ କରି ଲାଭ କ'ଣ? ତମେ କଷ୍ଟମର କେୟାରକୁ ଫୋନ୍ କରି ବୁଝ।
ହଁ, ଠିକ୍ କହିଛ, ମୁଁ ଦେଖୁଛି।
ତୁମେ ତୁମର ଏପଟେ କଲ୍ କରି ବୁଝ, ମୁଁ ସେପଟେ ରୋଷେଇ ଘରେ କାମ ପକେଇଛି, ଅଧା ପରିବା କାଟିକି ଆସିଛି, ମୁଁ ଯାଉଛି।
ହଉ, ତମେ ଯାଅ।
ହ୍ୟାଲୋ, ମୁଁ କଷ୍ଟମର କେୟାରରୁ ସୀମା ଦୁବେ କହୁଛି। କୁହନ୍ତୁ, କ'ଣ ହେଲ୍ପ କରିପାରିବି?
ମ୍ୟାଡ଼ାମ୍, ମୁଁ ଅନଲାଇନରେ ଟିଭି ରିଚାର୍ଜ କରିଥିଲି, ବାଲାନ୍ସ ଶୋ କରୁନି କି ଟିଭି ରିଚାର୍ଜ ହେଇନି।
ଆଚ୍ଛା, ଏଇ ଯେଉଁ ନମ୍ବରରୁ ମୋତେ କଲ୍ କରିଛନ୍ତି, ସେଇଟା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର?
ହଁ।
କଷ୍ଟମର ଆଇଡ଼ିଟା ଦିଅନ୍ତୁ।
632410।
ବ୍ୟାଙ୍କ ଡିଟେଲ୍ସଟା ଦିଅନ୍ତୁ।
ବ୍ୟାଙ୍କ ଡିଟେଲ୍ସ କ'ଣ ହେବ?
କେଉଁ ଆକାଉଣ୍ଟରୁ ଆମ ପାଖକୁ ଟଙ୍କାଟା ଆସିଛି, ସେଇଟା ଆମର ଜାଣିବା ଦରକାର।
ମୁଁ ଫୋନ୍ପେରେ ରିଚାର୍ଜ କରିଛି।
ତାହେଲେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ ପଠାଉଛି, ଆପଣ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ଼ କରନ୍ତୁ। ତାପରେ ଆପଣଙ୍କ ପାଖକୁ ଗୋଟେ OTP number ଯିବ, ମୋତେ ସେଇଟା କହିବେ।
ଆଚ୍ଛା, ହଁ, ଆସିଗଲା, ଆସିଗଲା। ମୁଁ ଲିଙ୍କଟା ଡାଉନଲୋଡ଼ କରୁଛି।
ଆମ ଟିଭିରେ ଏୟାରଟେଲ୍ କନେକ୍ସନ୍ ଥିଲା। କନେକ୍ସନ୍ କଟିଯିବାରୁ ଡିସେମ୍ବର 14 2020 ମସିହାରେ ମୁଁ ରିଚାର୍ଜ କଲି। କିନ୍ତୁ ଟିଭି ରିଚାର୍ଜ ନ ହେବାରୁ ମୁଁ ଏୟାରଟେଲ୍ ସର୍ଭିସ୍ ନମ୍ବରରେ କଲ୍ କଲି। ସେମାନେ କହିଲେ ଏମିତି ବେଳେବେଳେ ହୁଏ। ତାପରେ ସେମାନେ ଗୋଟେ ଲିଙ୍କ ପଠାଇଲେ, କହିଲେ ଏ ଲିଙ୍କରେ କ୍ଲିକ୍ କରନ୍ତୁ, ରିଚାର୍ଜ ହୋଇଯିବ। ତାପରେ ମୁଁ ସେ ଲିଙ୍କରେ କ୍ଲିକ୍ କଲି।
ଦେଖନ୍ତୁ, ଯେଉଁ ଲିଙ୍କ ଆସୁଛି, ସେ ଲିଙ୍କରେ ସବୁବେଳେ ଚେଷ୍ଟା କରିବେ ଦେଖିବାକୁ ଯେ ସୋର୍ସ କେଉଁଟା, ମାନେ କେଉଁଠୁ ଆପଣଙ୍କୁ ଲିଙ୍କଟା ଆସିଛି। ଯଦି ଆପଣ ଏୟାରଟେଲ୍ DTHକୁ ରିନ୍ୟୁ କରୁଛନ୍ତି, ମାନେ ଏୟାରଟେଲ୍ରୁ ଆସିବା ଦରକାର ସେ ଲିଙ୍କଟା, ଯେଉଁଠି ଆପଣ ରିଚାର୍ଜ କରିବେ। ଯଦି ଅଲଗା କେଉଁ କମ୍ପାନୀରୁ ଆସୁଛି, ଆପଣ ଦେଖିବେ ବ୍ରାଉଜରରେ ସେ ଆଉ ଗୋଟେ କମ୍ପାନୀ ଦେଖେଇବ। ଯଦି ସେଇଠୁ ଦେଖିଲା ମାନେ ସେଇଠି ରହିଯିବା କଥା, କାହିଁକିନା ଦେବେନି, ଏଣ୍ଟ୍ରି କରିବେନି। ଦ୍ୱିତୀୟ ଜିନିଷ ଦେଖିବେ, ଯଦି ସେଠି ଆପଣଙ୍କ ଡେବିଟ୍ କାର୍ଡ଼ର ଡିଟେଲ୍ ପଚାରୁଛି, CVV code ପଚାରୁଛି, ତା ସହିତ ଏକ୍ସପାୟରି ଡେଟ୍ ସବୁ ପଚାରୁଛି, ତାହେଲେ ଜାଣିଯିବା ଦରକାର ଯେ ଏଇଠୁ ମୋର ପଇସା କଟିବ। ଏସବୁ ଡିଟେଲ୍ ଦେଲି ମାନେ ଆପଣ ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି ଯେ ଆପଣ ଯାହା ଏଣ୍ଟ୍ରି କରନ୍ତି, ସେମାନେ ରିମୋଟଲି ରହିକି ଦେଖିପାରନ୍ତି, କିମ୍ବା ଆପଣ ଯେତେବେଳେ ସବମିଟ୍ କରିଦେବେ, ତାଙ୍କ ପାଖକୁ ସବୁ ଡିଟେଲ୍ କାର୍ଡ଼ର ଚାଲିଯିବ। ତାପରେ ସେ କାର୍ଡ଼ରୁ ପଇସା ୱିଥଡ୍ର କରିଦେବେ। ସେଥିପାଇଁ ଆପଣ ଏଇ ଜିନିଷ ଦେଖନ୍ତୁ ଯେ କେଉଁଠୁ ସୋର୍ସରୁ ଆସୁଛି, ଆଉ ଆପଣଙ୍କର ଫିଲ୍ଅପ୍ କରିବା ଆଗରୁ ଟିକେ ଭାବନ୍ତୁ।
ସମ୍ପ୍ରତି ସମସ୍ତଙ୍କ ନିକଟରେ ସମୟର ଘୋର ଅଭାବ। ସବୁ ଚଟାପଟ ହୋଇଯିବା ଦରକାର। ସମୟ ବଦଳିଛି ଆଉ ତା ସହିତ ତାଳ ଦେଇ ଚାଲିଛି ମଣିଷ। ସେଇ ଧାରାକୁ ଆପଣାଇ ଆଗକୁ ଚାଲିଥିଲେ ବୈରାଗୀ ବାବୁ। ତେବେ ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ହେଲା।
ଆରେ, ବଫରିଂ ହେଉଛି।
ଆରେ, ଶୀଘ୍ର କର।
ଏଇଟା ମୋ ହାତ କଥା ହେଇଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି।
ତ ରିଫ୍ରେଶ କରୁନ।
ହଁ, କରୁଛି।
Wow Seema, you are smart, well done.
ଏଇ ସାଙ୍ଗେ ସାଙ୍ଗେ କଲ୍ ଆସିଗଲା, ମୁଁ ଆଉ କଥା ହେଇପାରିବିନି ବାବା।
ଓକେ ଡାର୍ଲିଂ, ଏଇ ଗୋଟେ କଥା। ହ୍ୟାଲୋ।
ହ୍ୟାଲୋ।
ୟେସ୍, କିଏ କହୁଥିଲେ?
ସେ ଝିଅ, କ'ଣ ତା ନାଁଟା? ହଁ, ସୀମା। ସେ ନାହାନ୍ତି କି?
ଏଇଟା କଲ୍ ସେଣ୍ଟର, ଏଠି କେତେ ସୀମା ରୀମା ଅଛନ୍ତି।
ଏଇ ଟିକେ ସମୟ ପୂର୍ବରୁ ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କ ନାଁ କ'ଣ ସୀମା ଦୁବେ ବୋଲି ସେ କହୁଥିଲେ।
ଓ, ଆପଣ ସେ ସୀମା କଥା କହୁଛନ୍ତି। ସିଏ ଆଉ ଗୋଟେ କଲ୍ ଆଟେଣ୍ଡ କରୁଛନ୍ତି। ତ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ମୋତେ କୁହନ୍ତୁ, ମୁଁ ମୋହନ କହୁଛି।
ଦେଖନ୍ତୁ, ସେ ଗୋଟେ ଲିଙ୍କ ଡାଉନଲୋଡ୍ କରିବା ପାଇଁ କହିଲେ, ମୁଁ ଡାଉନଲୋଡ୍ କଲି। ଏବେ ଦେଖୁଛି ମୋର 79,000 ଟଙ୍କା କଟିଗଲା।
ଏଇ ସିଏ ଆସିଲେଣି, ନିଅନ୍ତୁ, ତାଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ମୋତେ ମେସେଜ୍ ଆସିଲା ମୋ ଆକାଉଣ୍ଟରୁ 79,000 ଟଙ୍କା କଟିଯାଇଛି।
ହଁ, ଯଦି କାହାକୁ ପେମେଣ୍ଟ କରିଥିବେ କଟିଥିବ।
ମୁଁ ସେ ଲିଙ୍କଟା ଡାଉନଲୋଡ୍ କଲା ପରେ କଟିଛି।
ଆଚ୍ଛା, ମୋତେ ଚେକ୍ କରିବାକୁ ପଡ଼ିବ। ଆପଣ ଲାଇନ୍ରେ ରହିବେ ନା ମୁଁ ଚେକ୍ କରିକି ଆପଣଙ୍କୁ କଲ୍ କରିବି?
ନା, ମୁଁ ଲାଇନ୍ରେ ଅଛି, ଆପଣ ଦେଖିକି କହନ୍ତୁ।
କଟୁ କଟୁ ସାଙ୍ଗେ ସାଙ୍ଗେ କଲ୍। ମୁଁ ଚେକ୍ କରୁଛି ଆକାଉଣ୍ଟରେ କେତେ ଅଛି।
ହଉ, ଚେକ୍ କର, ଚେକ୍ କର। ଆଚ୍ଛା, ଫୋନ୍ ମ୍ୟୁଟ୍ କରୁଛୁ ଟି, ନହେଲେ ସବୁ କଥା ସେ ଶୁଣୁଥିବ।
କରିଛି।
ସେମାନେ କ'ଣ କହୁଛନ୍ତି?
ଦେଖିକି କହିବି ବୋଲି କହିଲେ।
Yes, perfect.
Hello.
ସେ ସୀମା ମ୍ୟାଡ଼ାମ୍ କୁଆଡ଼େ ଗଲେ?
ଆପଣଙ୍କର ସୀମା ମ୍ୟାଡ଼ାମ ଦରକାର ନା କାମ ହେବା ଦରକାର?
ତାହେଲେ କହନ୍ତୁ, ମୋ ଆକାଉଣ୍ଟରେ ଏତେ ଟଙ୍କା କଟିଲା କାହିଁକି?
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଏମିତି ଟଙ୍କା କଟେ ଆଉ ରିଫଣ୍ଡ ବି ହେଇଯାଏ।
ଲିଙ୍କକୁ କ୍ଲିକ୍ କରିବାର 3 ମିନିଟ୍ ପରେ ମୋ ପାଖକୁ ମେସେଜ୍ ଆସିଲା ଯେ ଆକାଉଣ୍ଟରୁ 79,000 କଟିଗଲା। ମୁଁ ହଠାତ୍ କିଛି ବୁଝିପାରିଲିନି। ଇମିଡ଼ିଏଟଲି ତାଙ୍କ ନମ୍ବରରେ ଫୋନ୍ କଲି। ସେମାନେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଟଙ୍କା ଏମିତି କଟିଯାଏ କିନ୍ତୁ ରିଫଣ୍ଡ ହେଇଯିବ।
DTH pack ମାନଙ୍କର ନର୍ମାଲ ପ୍ରାଇସ୍ ଥାଏ 200ରୁ 300 ଟଙ୍କା ମନ୍ଥଲି। ଯଦି 200ରୁ 300 ଜାଗାରେ ଆପଣଙ୍କର 79,000 କଟିଗଲା, ମାନେ ଜାଣନ୍ତୁ ଯେ ସାଇବର ଫ୍ରଡ଼୍ ହେଲା। ଏଇଭଳି ଯଦି ଆପଣଙ୍କ ସହିତ ହୁଏ, ତାହେଲେ ଇନଷ୍ଟାଣ୍ଟଲି ଆପଣ ଡେବିଟ୍ କାର୍ଡ଼ ଇସ୍ୟୁ କରିଥିବା କମ୍ପାନୀକୁ ଫୋନ୍ କରିକି କାର୍ଡ଼କୁ ବ୍ଲକ୍ କରନ୍ତୁ। ନହେଲେ 2-3 ମିନିଟ୍ ଭିତରେ ସାଇବର ଫ୍ରଡ଼୍ ମାନେ ଆଉ ଯାହା ବାଲାନ୍ସ ଥିବ ତାକୁ ବି ଖାଲି କରିଦେବେ। ସେଥିପାଇଁ ପ୍ରଥମ ପ୍ରାୟୋରିଟି ହେଲା ବ୍ୟାଙ୍କର ଇସ୍ୟୁ କରୁଥିବା କାର୍ଡ଼କୁ ଫୋନ୍ କରିବେ ଆଉ ତାକୁ ବନ୍ଦ କରିବେ।